ମୋହନା, ମୋ ମତରେ ତୁ ଏସବୁ କିଛି ପସନ୍ଦ ନ କରି ନିଜ ପସନ୍ଦ ଅନୁସାରେ ଡିଜାଇନ୍ ତାଙ୍କୁ ବତେଇ ଦେ, ସେ ମୁଦି ତିଆରି କରିକି ଆଣିକି ଦେଇଦେବେ।
ହଁ ମା, ଆପଣ ବିଲକୁଲ ଠିକ୍ କଥା କହିଛନ୍ତି। ନିଜ ପସନ୍ଦର ତିଆରି କରି ପିନ୍ଧିବାଟା ବହୁତ ଭଲ ଲାଗିଥାଏ। ଆରେ ମୁଁ ବି ସେମିତି ମୋର ଗୋଟେ ନିଜ ପସନ୍ଦର ମୁଦି ସେ ଲକ୍ଷ୍ମୀ ଜୁଏଲାରୀରେ ତିଆରି କରିବା ପାଇଁ ଅର୍ଡ଼ର କରିଥିଲି, ଆଉ ସେଇଟା ବହୁତ ସ୍ପେଶିଆଲ ବି ହେଇଥିଲା। ମୁଁ ଚାହୁଁଛି ମୋହନା ବି ନିଜ ପସନ୍ଦର ମୁଦି ସେଇଠି ବନେଇ ଦଉ ଲକ୍ଷ୍ମୀ ଜୁଏଲାରୀରେ, ବହୁତ ସ୍ପେଶିଆଲ ହେବ।
ମ୍ୟାଡ଼ାମ୍, ଆପଣ ଇଏ କ'ଣ କହୁଛନ୍ତି? ଲକ୍ଷ୍ମୀ ଜୁଏଲରଠୁ ବହୁତ ବଢ଼ିଆ କାମ ଆମେ କରୁଛୁ। ଦେଖୁନାହାନ୍ତି କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଆମେ ତିଆରି କରୁଛୁ। ଦେଖନ୍ତୁ ଦେଖନ୍ତୁ।
କାଲିର ଇଣ୍ଟରଭ୍ୟୁ ପାଇଁ କନଫର୍ମ ହେଇଯିବାଟା ଠିକ୍ ହେବ।
ନିଅ ଲେମ୍ବୁ ପାଣି।
Thank you.
ମା, ଆଜି ତମ ଦିନଟା କେମିତି କଟିଲା?
ଆଜି ବହୁତ ବଢ଼ିଆ କଟିଲା।
ଆଉ ଇଣ୍ଟରଭ୍ୟୁ କଥା କ'ଣ ହେଲା?
ଇଣ୍ଟରଭ୍ୟୁ ବହୁତ ବଢ଼ିଆ ହେଲା। ସେମାନେ ତ ମୋତେ କହିଲେ ମୋତେ ବହୁତ ଶୀଘ୍ର ଚାକିରି ମିଳିଯିବ।
ମୁଁ ଏକଦମ ସିଓର ତାରା, ମୋତେ ସେ ଚାକିରି ନା ସିଓର ମିଳିଯିବ। ହଁ।
ମା, ଜାଣିଛ, ମୁଁ ତମ ପାଇଁ ବହୁତ ବଢ଼ିଆ ଲଞ୍ଚ ତିଆରି କରିଛି।
ମୋ ପାଇଁ ପୁଣି ତୁ ରୋଷେଇ କରୁଛୁ? ହେଲେ କେମିତି? ତତେ ତ ରୋଷେଇ ଆସେନି।
ଠିକ୍ ଯେମିତି ତମକୁ ମିଛ କହି ଆସେନି। ମା, ତମେ ମିଛ କହିପାରନି ବୋଲି ଧରା ପଡ଼ିଯାଅ। ସତ ସତ କୁହ, ଇଣ୍ଟରଭ୍ୟୁ ଆଜି କେମିତି ହେଲା?
ସରି ତାରା, ସତରେ ଲୋ ମା, ତତେ ମିଛ କହିବାର ନଥିଲା ମୋର। ସତ କଥା ହେଲା କୋଉଠି ବି ଜାଗା ଖାଲି ନାହିଁ। ଗୋଟେ ଜାଗାରେ ପୋଷ୍ଟ ଖାଲି ଥିଲା, ହେଲେ ସେଠି ନା ମୋଠୁ ବି ଅଧିକା ଏକ୍ସପିରିଏନ୍ସ ମଣିଷ ସେ ଖୋଜୁଥିଲେ, ସିଏ ବି ହାତରୁ ଗଲା।
ତମେ ଚିନ୍ତା କରନି ମା, ତମକୁ ଖୁବ୍ ଶୀଘ୍ର କାମ ମିଳିଯିବ।
ହଁ, ସେଇଟା ସତ ଯେ, କିନ୍ତୁ ଯେତେ ଶୀଘ୍ର କାମଟା ମିଳିଯିବ ସେତେ ଭଲ ନା। ବିନା ଚାକିରିରେ ଚଳିବା ଭାରି କଷ୍ଟ ତାରା। ଚିନ୍ତା କେମିତି ରହିବନି କହିଲୁ?
ଆରେ ତାରିଣୀ ମ୍ୟାଡ଼ାମ,
ଆପଣ ସେଇଠି କାହିଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ।
ଆରେ ତାରିଣୀ ମ୍ୟାଡ଼ାମ, ଆପଣ ମନେ ମନେ ଭାବୁଥିବେ ଏ ଅସମୟରେ ମୁଁ କାହିଁକି? ତାପରେ ଆଜି ବି ଘରଭଡ଼ା ତାରିଖ ନୁହେଁ ନା। କିନ୍ତୁ କଥା କ'ଣ କି, କାହାକୁ ଅସୁବିଧାରେ ପଡ଼ିଥିବାର ଦେଖିଲେ ମୁଁ ଆଦୌ ସହିପାରୁନି। କାରଣ ଆପଣ ତ ଜାଣିଛନ୍ତି ମୋ ହୃଦୟଟା ସେଇଭଳିଆ। ମୁଁ ଶୁଣିବାକୁ ପାଇଲି ଆପଣଙ୍କର କୁଆଡ଼େ ଚାକିରି ଚାଲିଯାଇଛି। ଆଉ ଏଇ କଥା ଶୁଣିକି ମୋତେ ଭାରି କଷ୍ଟ ହେଲା। ମୋତେ ଲାଗିଲା ଆପଣ ନିଶ୍ଚୟ ଚିନ୍ତାରେ ଥିବେ, ଆଉ ଆପଣ ଚିନ୍ତା ରହିବେ ମାନେ ମୁଁ ତ ଆପେ ଆପେ ଚିନ୍ତାରେ ପଡ଼ିଯିବି ନା। ମାନେ ମୋ କହିବାର କଥା ହେଲା, ଆପଣ ଭଡ଼ା ଦେବା ପାଇଁ ଆଉ ମୁଁ ଭଡ଼ା ନେବା ପାଇଁ ଆମେ ଉଭୟ ଚିନ୍ତାରେ ପଡ଼ିବା ହିଁ ପଡ଼ିବା। ଆଚ୍ଛା, ଆପଣ ଥକିଗଲା ଭଳି ଜଣାପଡ଼ୁଛନ୍ତି।
ଆକ୍ଚୁଆଲି ମୁଁ ଯାଇଥିଲି ଇଣ୍ଟରଭ୍ୟୁ ପାଇଁକି, ଜଷ୍ଟ ଆସି ଘରେ ପହଞ୍ଚିଲି ତ ଟିକେ ଥକି ଯାଇଛି।
ଆଜିକାଲି ଯୁଗରେ ଚାକିରି ମିଳିବାଟା ଭାରି କଷ୍ଟ ହେଇଗଲାଣି, ପୁଣି ଜଣେ ଅସହାୟ ସ୍ତ୍ରୀ ଲୋକ। ଆଜିକାଲି ଯୁଗରେ ଛୋଟ ଛୁଆଟାକୁ ବଡ଼ କରିବା, ପାଠ ପଢ଼େଇବା, ପୁଣି ଏତେ ବଡ଼ ଘରର ଘର ଭଡ଼ା ଦେବା, ଘର ଚଳେଇବା, ଏସବୁ ଭାରି କଷ୍ଟ ମ୍ୟାଡ଼ାମ୍। ଆଜିକାଲି ବଜାର ଦର ଯାହା, ବଜାର ଦର ଆକାଶ ଛୁଆଁ ହେଲାଣି, ଏସବୁ ଭାରି କଷ୍ଟ। କିନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ, କାହିଁକି ନା ଆପଣ ଜାଣିଛନ୍ତି ମୋ ହୃଦୟଟା ସେଇଭଳିଆ।
ମୋର କୌଣସି ସାହାଯ୍ୟ ଦରକାର ନାହିଁ। ତା ଛଡ଼ା ଆପଣ ମୋ ପାଇଁ ଏତେ ଚିନ୍ତା କରନ୍ତୁ ନାହିଁ, ମୁଁ ନିଜ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେବି।
ଠିକ୍ ଅଛି, ଆପଣ ମୋର ସାହାଯ୍ୟ ନ ନିଅନ୍ତୁ, କିନ୍ତୁ ଆସନ୍ତା ମାସରେ ଯଦି ମୁଁ ମୋର ଘର ଭଡ଼ା ନ ପାଏ, ତାହେଲେ ମୋ ଭଡ଼ା ପାଇଁ ମୁଁ ଯାହା କିଛି ଯୋଗାଡ଼ କରିନେବି, ସେତେବେଳକୁ ମୋତେ ଆଉ ଦୋଷ ଦେବେନି ମ୍ୟାଡ଼ାମ୍।
ବହୁତ ସୁନ୍ଦର ଦେଖାଯାଉଛି।
ମୋତେ ବି ଏଇ ଡିଜାଇନଟା ଭଲ ଲାଗୁଛି। ଆପଣ ଏଇଟା ହିଁ ବନେଇ ଦିଅନ୍ତୁ।
ନିର୍ବନ୍ଧ ଆଉ 4 ଦିନ ରହିଲା, ୟା ଭିତରେ ମୁଦି ତିଆରି ହେଇଯିବ ତ?
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ମା, 2 ଦିନ ଭିତରେ ମୁଦି ମୁଁ ଆପଣଙ୍କୁ ଦେଇଦେବି। ଆଉ କାମ ବି ବହୁତ ବଢ଼ିଆ ହେବ ମା। ମୁଦି ଦେଖିଲେ ଡିଜାଇନ୍ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୁଦି ଦେଖିକି ଭାରି ଖୁସି ହେଇଯିବେ ଆପଣ।
ଆଉ ସେ ଯେଉଁ ଚାରିପଟଟା ପ୍ଲେନ୍ ଅଛି ନା, ଡାଇମଣ୍ଡ ଟିକେ ଲଗେଇଦେବେ।
ଠିକ୍ ଅଛି ମ୍ୟାଡ଼ାମ୍।
ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣ ମୁଦି ଏମିତି ଭାବରେ ତିଆରି କରିବେ ଯେମିତି ଦେଖିଲା ଲୋକର ଆଖି ଲାଖିକି ରହିଯିବ।
ଆପଣ ଜମା ଚିନ୍ତା କରନ୍ତୁନି ମା, ମୁଁ କଥା ଦେଲିନି ମାନେ ନିଶ୍ଚୟ ଡିଜାଇନ୍ ଭଲ ଲାଗିବ।
ଜେଜେମା, ମୁଁ ତାହେଲେ ଏବେ ଆସୁଛି, ଡ୍ୟାଡ୍ ସେପଟେ ଅପେକ୍ଷା କରିଥିବେ, ମିଟିଂ ଅଛି।
ଠିକ୍ ଅଛି ମା, ଏବେ ତୁ ଯା।
ଆବେ, ସେ ବକ୍ସ ସବୁ ଖୋଲିକି ଦେଖ, ତୋର ନେକଲେସ୍ ଅଛି କି ନାହିଁ। ଇଏ ମୋହନା ଯଦି ଏଠୁ ଖସିଯିବ ତ ନେକଲେସ୍ ବି ଚାଲିଯିବ ଏଠୁ, ତାହେଲେ ମୋର ଏତେ ସୁନ୍ଦର ପ୍ଲାନ୍ ସବୁ ଗଡ଼ବଡ଼ ହେଇଯିବ। ଏ ଲୋକର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବକ୍ସ ଖୋଲିକି ଜୁଏଲାରୀ ଅଛି କି ନାହିଁ ଚେକ୍ କରବେ। ଆବେ ଗଧ ବୁଢ଼ା କୋଠିକାର, ଥରେ ତ ବକ୍ସ ଚେକ୍ କର।
ଆସୁଛି ଶାଶୁମା, ୟା ପରେ ନିର୍ବନ୍ଧ ଦିନ ହିଁ ଦେଖାହବ। ମୋତେ ଆଶୀର୍ବାଦ ଦିଅନ୍ତୁ।
ଟିକେ ଗୋଟେ ମିନିଟ୍ ରହିଯାଆନ୍ତୁ ମ୍ୟାଡ଼ାମ୍।
କ'ଣ ହେଲା ସେଠଜି?
ଇଏ ଦେଖନ୍ତୁ, ଦୁଇଟା ଯାକ ବକ୍ସ ଖାଲି ଅଛି। ଏଥିରେ ଦୁଇଟା ନେକଲେସ୍ ଥିଲା, କୁଆଡ଼େ ଗଲା? ଏଇ ନେକଲେସ୍ ସେଇ ମ୍ୟାଡ଼ାମ୍ ଦେଖୁଥିଲେ।
ଏବେ ତ ତୁ ତିନି ପାଞ୍ଜିରୁ ଗଲୁ ମୋହନା।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଗହଣା ଆମେ ରଖିଦେଇଛୁ?
ନାଇଁ ନାଇଁ ମା, ଆପଣ ମୋ କଥାକୁ ଭୁଲ ବୁଝନ୍ତୁନି। ଆପଣମାନେ ସମସ୍ତେ ଦେଖିଲେ ଏଥିରେ ଦୁଇଟା ନେକଲେସ୍ ଥିଲା, କିନ୍ତୁ ଏବେ ଦେଖନ୍ତୁ ନେକଲେସ୍ ନାହିଁ। ମୁଁ କ'ଣ ଆଉ କୁଆଡ଼େ ନେଇଗଲି କି?
7 ଲକ୍ଷ ଟଙ୍କାର ଗହନା ମା, ବହୁତ ବ୍ୟସ୍ତ ଲାଗୁଛି ମା।
ଆପଣ ଭଲ ଭାବରେ ଦେଖନ୍ତୁ, ସେଇଠି କୋଉଠି ପଡ଼ିଯାଇଥିବ।
ମା, ଏ ଗହନା ଏ ବକ୍ସରେ ହିଁ ଥିଲା, ଆଉ ଆପଣମାନେ ସମସ୍ତେ ଦେଖିଲେ। ମୁଁ ଚାରିଆଡ଼େ ଖୋଜି ସାରିଲିନି, କେଉଁଠି ବି ନେକଲେସ୍ ପାଉନି ମା। ମୋତେ ଲାଗୁଛି ଏ ନେକଲେସ୍କୁ କିଏ ଜାଣତରେ କି ଅଜାଣତରେ କିଏ କୁଆଡ଼େ ରଖିଦେଇଛି ମା।
ତାମାନେ ଆପଣ କ'ଣ କହୁଛନ୍ତି? ଆପଣ ଆମ ଉପରେ ସନ୍ଦେହ କରୁଛନ୍ତି? ଆମେ ଭଦ୍ରଲୋକ, ଚୋର କି ଖଣ୍ଟ ନୁହଁ।
ମୁଁ ଆପଣଙ୍କୁ ଚୋର କହୁନି ଆଜ୍ଞା, କିନ୍ତୁ ନେକଲେସ୍ ନାହିଁ।
ଦେଖ, ତମ ପାଟିକୁ ଯାହା ଆସୁଛି ତମେ ସେମିତି କହିଯାଅନି। ତା ଛଡ଼ା ଆମେ ସମସ୍ତେ ଏଇଠି ଅଛୁ, ଆଉ ଆମ ପାଖରେ ବ୍ୟାଗ୍ ଫ୍ୟାଗ୍।
କ'ଣ ହେଲା? ଆପଣମାନେ ସମସ୍ତେ ଏମିତି ମୋ ବ୍ୟାଗ୍କୁ କ'ଣ ପାଇଁ ଅନେଇଛନ୍ତି? ତାମାନେ ଆପଣମାନଙ୍କୁ ଲାଗୁଛି ମୁଁ ସେ ଗହଣା ଲୁଚେଇକି ରଖିଛି?
କ୍ଷମା କରିବେ ମ୍ୟାଡ଼ାମ୍, 7 ଲକ୍ଷ ଟଙ୍କାର ନେକଲେସ୍, ଆଉ ବାଧ୍ୟ ହେଇକି ମୋତେ ଆପଣଙ୍କର ବ୍ୟାଗ୍ ଦେଖିବାକୁ ପଡ଼ିବ।
ଏକ, ନିଜ ଔକାତ ଭିତରେ ରହିକି କଥାବାର୍ତ୍ତା କର। ମୁଁ ମୋହନା, କୋଟିପତି ଯଶବନ୍ତ ପ୍ରଧାନଙ୍କ ଝିଅ ମୁଁ। ଆରେ କୋଟି କୋଟି ଟଙ୍କାର ବିଜନେସ୍ ଆମେ କରୁ, ତୁ 7 ଲକ୍ଷ ଟଙ୍କାର ହାର ମୁଁ ଚୋରି କରୁଛି ବୋଲି କହୁଛୁ?
ତମେ ଆମକୁ ସନ୍ଦେହ କରୁଛ? ଏତେ ବର୍ଷର ସମ୍ପର୍କ ଆଉ କାରବାର ଭିତରେ ତମେ ଆମକୁ ଚୋର ବୋଲି ଭାବୁଛ?
ମା, ସେମିତି କୁହନ୍ତୁନି, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ଥରେ ଆପଣ ମୋ କଥାକୁ ଟିକେ ଭାବନ୍ତୁ। ଆଉ ଯଦି ଆପଣ ମୋ ଜାଗାରେ ଥାନ୍ତେ, ଆପଣ କ'ଣ କରିଥାନ୍ତେ, ଟିକେ ମୋତେ ବୁଝାନ୍ତୁ। ଆଉ ମୋତେ ସେ ବ୍ୟାଗ୍ ଉପରେ ଡାଉଟ୍ ଅଛି ମା, ମୁଁ ସେ ବ୍ୟାଗ୍ ଦେଖିବାକୁ ଚାହୁଁଛି।
ମୋହନା, ମୋହନା, ବ୍ୟାଗଟା ତାଙ୍କୁ ଦେଖିଦେଲୁ, ତାଙ୍କ ମନଟା ଆଟଲିଷ୍ଟ ବୁଝିଯାଉ। ଆରେ ଆମେ ତ ଗହଣା ନେଇ ଏତେ ଡରିବାର କ'ଣ ଅଛି? ଥରଟେ ଖାଲି ଗହଣା ନ ମିଳୁ, ତାପରେ ମୁଁ ଆକୁ ଜଣେଇଦେବି ଆମ ପରିବାର ଉପରେ ସନ୍ଦେହ କରିବାର ପରିଣାମଟା କ'ଣ। ମୁଁ ତାଙ୍କ ମଜା ଛଡ଼େଇଦେବି।
ଜେଜେମା, ତନୁଜା ନିଅ, ଦେଖ।
ନେ ତନୁଜା, ଚେକ୍ କର। ଆରେ ନଉନୁ, ମୋହନା ପରେ ନିଜେ କହିଲା। ନେ।
ଏବେ ତ ଏଇ ଫୁଲେ ଆଣ୍ଟିର କାମ ଶେଷ ଲାଗୁଛି। ଏଇଠି ଇଏ ଚୋରଣୀ ବୋଲି ପ୍ରମାଣିତ ହେଇଗଲା ପରେ ୟାକୁ ପାପାଙ୍କ ସାଙ୍ଗରେ ବାହାଘର କରିବା ପାଇଁ ଆଉ କେହି ବି ରାଜି ହେବେନି।
ସେ